ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 22/2/2025 ଶନିବାର, ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 45ରୁ 7ଟା 30। ବ୍ୟାୟାମ ଯୋଗ DG 1 HW 4.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ 7ଟା 30ରୁ 8ଟା 15। ପାଠ 27, ଝିଅ ହେବ ତ ଏମିତି, DG 2 ECL 1.4.8। ଔକାର ବିସର୍ଗ ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଔକାର ଓ ବିସର୍ଗ ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଔକାର ମାତ୍ରା ବିସର୍ଗଯୁକ୍ତ ଶବ୍ଦ ସୂତ ଲିଖନ ଡାକିବି। ଶିକ୍ଷଣ କାର୍ଯ୍ୟ 2, ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ପଚାରିବି। ଗୌତମ କାହାର ଭାଇ? କାହାର ଦେହ ଖରାପ ଥିଲା? ଏଥିପାଇଁ TLM ରହିଛି ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ଗଣିତ 8ଟା 15ରୁ 9ଟା। ପାଠ 27, ଝିଅ ହେବ ତ ଏମିତି, DG 3 ILM 4.28। ସଂରଚନା, ତଥ୍ୟ ସଂଗ୍ରହ କରି ଚିତ୍ର ବା ସଂଖ୍ୟା ଦ୍ୱାରା ଲିପିବଦ୍ଧ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 10 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 188 ପୃଷ୍ଠାରେ ରହିଛି। ଚିତ୍ରକୁ ଦେଖି ଆଗକୁ ଚିତ୍ର ଆଙ୍କ। ଏଥିପାଇଁ TLM ରହିଛି ହସଖେଳ ବହି ଦ୍ୱିତୀୟ ଭାଗ। ଚତୁର୍ଥ ପିରିୟଡ଼ ପରିବେଶ 10ଟାରୁ 10ଟା 45। ପାଠ 27, ଝିଅ ହେବ ତ ଏମିତି। କେଉଁ ଗଛର ପତ୍ର ଓ ମୂଳକୁ ଆମେ ଔଷଧ ରୂପେ ବ୍ୟବହାର କରୁ ଜାଣିବେ। ଔଷଧୀୟ ଗଛର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 11 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 188 ପୃଷ୍ଠାରେ ରହିଛି। ଔଷଧୀୟ ପତ୍ର ଓ ତାର ବ୍ୟବହାର କୁହ। ବିଦ୍ୟାଳୟରେ କେତେବେଳେ ମଧ୍ୟାହ୍ନ ଭୋଜନ ଖାଅ? ବୁଧବାର ଆଗରୁ କେଉଁ ବାର ପଡ଼େ? ଶନିବାର ପରେ କେଉଁ ବାର ପଡ଼େ? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା 10ଟା 45ରୁ 11ଟା 30। ସୋନୁର ଲଡ଼ୁ, DG 2 ECL 1.4.7। ଗପଟିକୁ ପଢ଼ିବେ। ଗଳ୍ପଟିକୁ ଶବ୍ଦ ଚିହ୍ନି ଚିହ୍ନି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ସୋନୁର ଲଡ଼ୁ ଗପ ପଢ଼ିବା ପାଇଁ କହିବି। ଗପ ସମ୍ବନ୍ଧୀୟ ଶବ୍ଦ ଡାକିବି। ଏଥିପାଇଁ TLM ରହିଛି ଆମର ସୋନୁର ଲଡ଼ୁ ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର 22/2/2025 ଶନିବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 22/2/2025 ଶନିବାର, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ ଡ୍ରିଲ୍ 6ଟା 45ରୁ 7ଟା 30। ବ୍ୟାୟାମ ଯୋଗ DG 1 HW 5.3। ବ୍ୟାୟାମ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ 7ଟା 30ରୁ 8ଟା 15। ବେଙ୍ଗୁଲି କରୁଛି କେଁ କଟର ପୁନରାବୃତ୍ତି, DG 2 ECL 1 5.5ର ଗ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଭଳି କିଛି ଶବ୍ଦ ଦେଇଦେବା, ସେମାନେ ଶବ୍ଦ ଗୁଡ଼ିକୁ ସଜାଡ଼ିକି ଲେଖିବେ। ଶିକ୍ଷଣ କାର୍ଯ୍ୟ 2, ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ପଚାରିବି। କଇଁଚ କ'ଣ ବଜାଉଥିଲା? ବେଙ୍ଗ ମାଟି ତଳେ କିପରି ଶୋଇଥିଲା? ଏଭଳି କିଛି ପ୍ରଶ୍ନ ପ୍ରଥମେ ପଚାରିବା, ତାପରେ ଲେଖିବା ପାଇଁ ଦେବା। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ 8ଟା 15ରୁ 9ଟା। ପାଠ 17, ସାଜସଜ୍ଜା, DG 3 ILM 5.28। ବିଭିନ୍ନ ପ୍ରକାର ଆକୃତିକୁ ସଜାଇ ନୂତନ ଆକୃତି ସୃଷ୍ଟି କରିବେ। ବିଭିନ୍ନ ପ୍ରକାର ଆକୃତିକୁ ସଜାଇ ନୂତନ ଆକୃତି ସୃଷ୍ଟି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 138 ପୃଷ୍ଠାରେ ରହିଛି। ଆଗକୁ ଚିତ୍ର କରିବା ପାଇଁ କାଳୁକୁ ସାହାଯ୍ୟ କର। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ଚତୁର୍ଥ ପିରିୟଡ଼ ପରିବେଶ 10ଟାରୁ 10ଟା 45। ବେଙ୍ଗୁଲି କରୁଛି କେଁ କଟର ପୁନରାବୃତ୍ତି। ଉକ୍ତିଗୁଡ଼ିକୁ ବୁଝି ଠିକ୍ ଭୁଲ ଚିହ୍ନ ଦେବ। ଉକ୍ତିଗୁଡ଼ିକୁ ବୁଝି ଠିକ୍ ଭୁଲ ଚିହ୍ନ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଭୁଲ ଠିକ୍ ଚିହ୍ନ ଦିଅ। ବର୍ଷା ଦିନେ ନଈ ବଢ଼ି ହୁଏ, ଠିକ୍ କି ଭୁଲ ଚିହ୍ନ ଦେବେ।
ବର୍ଷା ଦିନେ ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ। ଶୀତଦିନେ ଲୋକମାନେ ନିଆଁ ପୁଆନ୍ତି। ଶୀତଦିନେ ଝାଳ ବୁହେ। ଏଭଳି କିଛି ପ୍ରଶ୍ନ ଦେବା। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, କାଉ କାହିଁକି କଳା ପୁନରାବୃତ୍ତି, DG 2 ECL 1 5.6। ଆପଣ ଅନ୍ୟ ଯେକୌଣସି ବଡ଼ ଗପ ବହି ମଧ୍ୟ ନେଇପାରିବେ। ମୁଁ ଏଇ ଗପଟି ନେଇଛି ପୁନରାବୃତ୍ତି ପାଇଁ। ଗପର ସାରାଂଶକୁ ନିଜ ଭାଷାରେ କହିବେ। ଗପର ସାରାଂଶକୁ ନିଜ ଭାଷାରେ କହିପାରିବେ। ଶିକ୍ଷକ କାର୍ଯ୍ୟ 1, କାଉ କାହିଁକି କଳା ଗପଟି କହିବି। ପରେ ଶିକ୍ଷାର୍ଥୀମାନେ ଗପଟିକୁ ନିଜ ଭାଷାରେ କହିବା ପାଇଁ କହିବି। ପ୍ରତି ଶିକ୍ଷାର୍ଥୀ କାଉ କାହିଁକି କଳା ଗପଟି କହିବେ। ତାପରେ ଗଳ୍ପ ସମ୍ବନ୍ଧୀୟ ଚିତ୍ର ଆଙ୍କିବା ପାଇଁ ମଧ୍ୟ ଦେଇପାରିବା। ଏଥିପାଇଁ TLM ରହିଛି ଆମର କାଉ କାହିଁକି କଳା ବଡ଼ ଗପ ବହି, ଦ୍ୱିତୀୟ ଶ୍ରେଣୀର ବଡ଼ ଗପ ବହି 1 ନମ୍ବର ଗପଟି ଏଇଠି ରହିଛି, କାଉ କାହିଁକି କଳା ଗପଟି ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 22/2/2025 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।